Welcome to our next video lecture. Okay, ବହୁତ ଆମର ଡିଷ୍ଟାନ୍ସ ହେଇଯାଉଛି because of ମୋର ବ୍ୟାଡ୍ ହେଲ୍ଥ, କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି। ସୋ ଆଜି ବହୁତ ଲାଷ୍ଟ ଭିଡ଼ିଓ ହେଇଥିଲା ଆମର 7ରେ, ତ ଏବେ ଆମର ନେକ୍ସଟ ଭିଡ଼ିଓ ହେଉଛି। ଓକେ, ସୋ ଏଇଟା ହେଉଛି ଆମର ଚାପ୍ଟର ୟୁନିଟ୍ 2, ଚାପ୍ଟର 1ର ଲାଷ୍ଟ ଭିଡ଼ିଓ। ତ ଆମର ଏଣ୍ଡ ପୋର୍ସନରେ କିଛି ଟପିକ୍ ଅଛି, କନସେପ୍ଟ ଅଛି, କ୍ଲିୟର କରିବା। ତ ତା ଆଗରୁ ମୁଁ ତୁମକୁ ଯେଉଁ କୋଶ୍ଚିନ୍ ଦେଇଥିଲି, ତ କୋଶ୍ଚିନ୍ ଡିସ୍କସ୍ କରିଦେବା। ତ ଫାର୍ଷ୍ଟ ଥିଲା IDE stand for GUI, AWT, RAD and JVM and javac। ତ ଏଇ କୋଶ୍ଚିନ୍ର ଆନ୍ସର୍ ଅଲମୋଷ୍ଟ ସମସ୍ତେ ହିଁ ଠିକ୍ ଲେଖି ଠିକ୍ ଦେଇଥିଲ। And what do mean by event? Okay, event means occurrence of an activity. Any activity ଯାହା ବି ହେଉଛି, ତାକୁ କ'ଣ କୁହାଯାଏ? ଇଭେଣ୍ଟ କୁହାଯାଏ। ଦେନ୍ ଗୋଟେ ଥିଲା କୋଶ୍ଚିନ୍, ଯଦି ଆଣ୍ଡ୍ରଏଡ଼୍ ସଫ୍ଟୱେର୍ ୟୁଜ୍ କରୁଛେ, ଆଣ୍ଡ୍ରଏଡ଼୍ ସଫ୍ଟୱେର୍ କ୍ରିଏଟ୍ କରିବା ପାଇଁ ଆମର କେଉଁ IDE use କରାଯାଏ ବା କେଉଁ IDE use କରିକି ଆମର ଆଣ୍ଡ୍ରଏଡ଼୍ ସଫ୍ଟୱେର୍ ଡେଭଲପ୍ କରାଯାଏ? ତ ଦେଖ ପିଲେ, ତ ମୁଁ ଯେତେବେଳେ ପଢ଼େଇଥିଲି, IDE ଆମେ ପଢ଼ୁଥିଲେ, ତ ସେତେବେଳେ ବି ମୁଁ ତୁମକୁ କହିଥିଲି ଯେ ଟାଇପ୍ସ ଅଫ୍ IDEରେ ମୁଁ କହିଥିଲି ଆଣ୍ଡ୍ରଏଡ଼୍ ଷ୍ଟୁଡ଼ିଓ। ଆଣ୍ଡ୍ରଏଡ଼୍ ଷ୍ଟୁଡ଼ିଓ ହେଉଛି ଗୋଟେ ଟାଇପ୍ ଅଫ୍ IDE, ଯେଉଁଟା କେଉଁଥିପାଇଁ ୟୁଜ୍ ହେଉଛି ନା Android related application software design କରିବା ପାଇଁ, ଡେଭଲପ୍ କରିବା ପାଇଁ ଆମର ଆଣ୍ଡ୍ରଏଡ଼୍ ଷ୍ଟୁଡ଼ିଓ ୟୁଜ୍ କରାହେଉଛି। ଓକେ, ରାଇଟ୍ ଆନ୍ସର୍ ହେବ ଆମର ଆଣ୍ଡ୍ରଏଡ଼୍ ଷ୍ଟୁଡ଼ିଓ ହେବ ଆମର right answer. Okay, then last one ଥିଲା the two most popular IDE. ତ ମୋଷ୍ଟ ପପୁଲାର IDE ତ ଆମେ ଜାଣିଛେ କ'ଣ କ'ଣ ନା NetBeans IDE and Eclipse. Okay, and question ଆସିପାରେ, ଆଇଫୋନ୍ର ଯେଉଁ ଆପ୍ଲିକେସନ୍ ସଫ୍ଟୱେର୍ ଅଛି, ସେ ଆପ୍ଲିକେସନ୍ ସଫ୍ଟୱେର୍କୁ ତିଆରି କରିବା ପାଇଁ ଆମର କେଉଁ IDE use କରାଯାଏ? ତ ଆନ୍ସର୍ କ'ଣ ହେବ ଆମର? ଏକ୍ସକୋଡ଼୍। ମନେ ରଖ, ଏକ୍ସକୋଡ଼୍ଟା ହେଉଛି ଆଇଫୋନ୍, ଆଇପ୍ୟାଡ଼୍ ରିଲେଟେଡ଼୍ ଆମର ସଫ୍ଟୱେର୍ ଡିଜାଇନ୍ କରିବା ପାଇଁ, ଆପ୍ଲିକେସନ୍ ସଫ୍ଟୱେର୍ ଡିଜାଇନ୍ କରିବା ପାଇଁ ୟୁଜ୍ ହେଉଛି। ଆଣ୍ଡ ଆଣ୍ଡ୍ରଏଡ଼୍ ଷ୍ଟୁଡ଼ିଓ କେଉଁଥିପାଇଁ ୟୁଜ୍ ହେଉଛି ନା ଆଣ୍ଡ୍ରଏଡ଼୍ ରିଲେଟେଡ଼୍ ସଫ୍ଟୱେର୍ ତିଆରି କରିବା ପାଇଁ। ଓକେ, ତ ନେକ୍ସଟ ଯିବା ଆମର ଲାଷ୍ଟ ପୋର୍ସନ୍। ଲାଷ୍ଟରେ ଆମର ଅଛି event handling in Java GUI application. ଆମର ଯେଉଁ ଗୁଇ ଆପ୍ଲିକାକୁ କ'ଣ କୁହାଯାଏ ନା ଗୁଇ ଆପ୍ଲିକେସନ୍ ବି କୁହାଯାଏ। ତ ଆମର ଇଭେଣ୍ଟ କେମିତି ହ୍ୟାଣ୍ଡେଲ୍ ହୁଏ ନା ଗୁଇ ଆପ୍ଲିକେସନ୍ରେ। ତ ଗୁଇ ଆପ୍ଲିକେସନ୍ ଆମେ ଦେଖିଲେ ନା ଦୁଇଟା ଆମକୁ ପ୍ରୋଭାଇଡ଼ କରୁଛି, ଗୋଟେ ହେଉଛି AWT and ଆଉ ଗୋଟେ ହେଉଛି ସୁଇଙ୍ଗ କଣ୍ଟ୍ରୋଲ। ତ ଆମେ ଦେଖିଲେ ସୁଇଙ୍ଗ କଣ୍ଟ୍ରୋଲ ବହୁତ ଆଡ଼ଭାନ୍ସ ଫେସିଲିଟି ଆମକୁ ପ୍ରୋଭାଇଡ଼ କରୁଛି। ଆମେ ପ୍ରାକ୍ଟିକାଲି ବି କିଛି ଜିନିଷ ଦେଖିଲେ। ଆଉ ଗୋଟେ ଜିନିଷ ମନେ ରଖ, ମୁଁ ଯାହା ପ୍ରାକ୍ଟିକାଲ କରୁଛି, ବାସ୍ ତୁମେ ଦେଖ କେଉଁ ଜିନିଷଟାକୁ କ'ଣ କୁହାଯାଏ, କେଉଁ କାହାକୁ କ'ଣ କୁହାଯାଏ। ବଟ୍ ଏବେ ପାଇଁ ତୁମକୁ ଇମ୍ପୋର୍ଟାଣ୍ଟ ହେଉଛି ଥିଓରି। ଥିଓରିରେ ତୁମେ କ୍ଲିଅର୍ ହୁଅ। ଥିଓରିକୁ ବୁଝେଇବା ପାଇଁ ମୁଁ ପ୍ରାକ୍ଟିକାଲ କରୁଛି, ବଟ୍ ପ୍ରାକ୍ଟିକାଲ ଯଦି ପସିବଲ୍ ତ କର, ଅଦରୱାଇଜ୍ ଏମିତି ନେସେସରି ଆମର ନାହିଁ। ଓକେ, ଯେତେବେଳେ କଲେଜ ରିଓପେନ୍ ହେବ, ତ ସେତେବେଳକୁ ଆମେ କ'ଣ କରିବା ନା ପ୍ରାକ୍ଟିକାଲି ସେ ସବୁ ଜିନିଷ ତୁମେ ଲ୍ୟାବ୍ରେ ବସିକି ପ୍ରାକ୍ଟିକାଲ କରିପାରିବ, ତ ତା ପାଇଁ ୱରିଡ୍ ହେବନି। ଓକେ, ଦେନ୍ ଦେଖ, ଦେନ୍ ଏଇଠି ଦେଖ କ'ଣ କ'ଣ ଅଛି ନା ଇଭେଣ୍ଟ ଅକରେନ୍ସ। ଇଭେଣ୍ଟ ଯେତେବେଳେ ଅକର ହେବ, ଇଭେଣ୍ଟ ଅକର ହେବ କାହା ଥ୍ରୋରୁ ନା ଇଭେଣ୍ଟ ସୋର୍ସରୁ। ତ ଇଭେଣ୍ଟ ସୋର୍ସ କ'ଣ ନା ଏ ବଟନ୍, କିବୋର୍ଡ଼ର ଯେଉଁ ଆମେ ୟୁଜ୍ କରୁଛେ, ଯାହା ବି ବଟନ୍ ଅଛି ବା ମାଉସ୍ରେ ଆମେ ଯେଉଁ କର୍ସର ମୁଭ୍ କରୁଛେ ବା ରାଇଟ୍ କ୍ଲିକ୍ କରୁଛେ, ଲେଫ୍ଟ କ୍ଲିକ୍ କରୁଛେ, ଏଗୁଡ଼ା କ'ଣ ନା ଆମର ଇଭେଣ୍ଟର ସୋର୍ସ। ଇଭେଣ୍ଟର ସୋର୍ସର ଏକ୍ଜାମ୍ପଲ୍ କ'ଣ ନା ବଟନ୍। ଆମର ଇଭେଣ୍ଟ ଅକରେନ୍ସ କେତେବେଳେ ହେବ? ଯେତେବେଳେ ଇଭେଣ୍ଟ ସୋର୍ସ ଥ୍ରୋରୁ ଆମେ କିଛି ଇଭେଣ୍ଟ ଅକର କରିବା। ଦେନ୍ ଇଭେଣ୍ଟ କ'ଣ? ଇଭେଣ୍ଟ is ଆ ଗୋଟେ ଅବଜେକ୍ଟ ଅର୍ ମେସେଜ। ଆମର ଇଭେଣ୍ଟଟା କ'ଣ ହେଇପାରିବ ନା ଗୋଟେ ଅବଜେକ୍ଟର ଥ୍ରୋରୁ ଆସିବ, ଅବଜେକ୍ଟ ବା ଗୋଟେ କିଛି ମେସେଜ ହେଇପାରିବ। Then it created when the event occur. Event କେତେବେଳେ ହେବ ବା ଗୋଟେ ଅବଜେକ୍ଟ ବା ଗୋଟେ ମେସେଜ କେତେବେଳେ କ୍ରିଏଟ୍ ହେବ? ଯେତେବେଳେ ଗୋଟେ ଇଭେଣ୍ଟ ଅକର ହେବ। It contain information about event. ତ ଇଏ କ'ଣ କରିବ, ମାନେ ଏ ମେସେଜରେ ଆମକୁ କ'ଣ ଶୋ କରାଇବ ନା ଇଭେଣ୍ଟ ରିଲେଟେଡ୍ ଇନଫର୍ମେସନ୍ ଆମକୁ ଏ ମେସେଜରେ ଶୋ କରାଇବ। ଯେମିତିକି ମୁଁ ଏଇଠି କ୍ଲିକ୍ କଲି, ଓକେ, ବା ଏଇଠି କ୍ଲିକ୍ କଲି, ମୋର ଇଭେଣ୍ଟ ଅକର ହେଲା। ତ ଇଭେଣ୍ଟ ଅକର ହେଲାରୁ ମୋର ଏଇଠି କ'ଣ ଦେଖାଉଛି ନା ଗୋଟେ ସ୍କୋୟାର ବକ୍ସ ଦେଖାଉଛି ଆଣ୍ଡ ଏଇଠି କିଛି ସିମ୍ବଲ୍ ଦେଉଛି, ଯେଉଁଟାକୁ କି ମୁଁ ୟୁଜ୍ କରିକି ମୋ ଅଦର ଇଭେଣ୍ଟ ବି ପ୍ରୋସିଡ଼ କରିପାରିବି। ଓକେ, ତ ଇଏ ମୋତେ ମେସେଜ୍ କ'ଣ ପ୍ରୋଭାଇଡ଼ କଲା ନା ମୁଁ ଏଇ ଯେଉଁ ଟେକ୍ସଟ ଅଛି ତା'ର ସାଇଜ୍ ବଢ଼େଇ ପାରିବି, କମେଇ ପାରିବି, ତାକୁ ଏଡ଼ିଟ୍ କରିପାରିବି। ଓକେ, ଦେନ୍ ଇଭେଣ୍ଟ ଲିସନର୍, ଯେତେବେଳେ ଇଭେଣ୍ଟ ଅକର ହେବ, ଦେନ୍ ଇଭେଣ୍ଟ ଲିସନର୍ କ'ଣ କରିବ? ଇଭେଣ୍ଟକୁ ଲିସନ୍ କରିବ ବା ଇଭେଣ୍ଟ କ'ଣ କରିବାକୁ ଚାହୁଁଛି, କେଉଁ ଟାଇପ୍ର ଇଭେଣ୍ଟ ହେବାର ଅଛି। ଓକେ, ନୋଟିଫାଏ, ନୋଟିସ୍ କରିବ ବା କେଉଁ event, when an event is occur. Okay, ତ ଯେତେବେଳେ ବି ଆମର କୌଣସି ଇଭେଣ୍ଟ ଅକର ହେବ, ଫର୍ଷ୍ଟ ଆମର ଇଭେଣ୍ଟ ଲିସନର୍ ଶୁଣିବ ଯେ କେଉଁ ଟାଇପ୍ର ଇଭେଣ୍ଟ ହେବାକୁ ଯାଉଛି। ତ ଦେଖ, ଏଇଠି ଯେତେବେଳେ ମୁଁ କ୍ଲିକ୍ କଲି, ଏଇଠି ଗୋଟେ ସ୍ୟାଡ଼ୋ ମାର୍କରେ ମୋର ପଳେଇ ଆସୁଛି ଏଡ଼ିଟ୍ ଅପସନ୍। ଓକେ, ତାମାନେ ଏ ମୋତେ ମେସେଜ୍ ପ୍ରୋଭାଇଡ଼ କରୁଛି ଯେ ମୁଁ ଏଇ ଯେଉଁ ଟେକ୍ସଟକୁ ସିଲେକ୍ଟ କରିଛି, ତାକୁ କ'ଣ କରିପାରିବି ନା ଏଡ଼ିଟ୍ କରିପାରିବି। ଓକେ, ଦେନ୍ ଇଏ କ'ଣ କହୁଛି ନା ଇଭେଣ୍ଟ ଲିସନର୍ କ'ଣ କରୁଛି ନା it receive and handle event through a listener interface. ତ ଇଏ କ'ଣ କରୁଛି? ଇଏ କ'ଣ କରୁଛି ନା ଆମର ଯେଉଁ ଇଭେଣ୍ଟ ଅକର ହେଲା, ରିସିଭ୍ କରିବ ଆଣ୍ଡ ଇଭେଣ୍ଟଟାକୁ କେମିତି ହ୍ୟାଣ୍ଡେଲ୍ କରିବ ଥ୍ରୁ ଆନ୍ ଇଣ୍ଟରଫେସ୍। ଇଣ୍ଟରଫେସ୍କୁ ୟୁଜ୍ କରିକି। ଇଣ୍ଟରଫେସ୍ ବି ଗୋଟେ କ'ଣ ନା ଇଭେଣ୍ଟକୁ ଏମିତି ପରଫର୍ମାନ୍ସ ହେବ, ଗୋଟେ ଇଭେଣ୍ଟ ହେଲେ ସେଇଟା କେମିତି ଶୋ କରେଇବ, କେମିତି ୟୁଜର୍ ରେକଗ୍ନାଇଜ୍ କରିବ, ସେ ଡିଟେଲ୍ ଯେଉଁ ପ୍ରୋସିଡିଓରଟା ଅଛି, ଯାହା ବି ଅଛି, ତାକୁ କିଏ ସବୁ କମ୍ପ୍ଲିଟ୍ କରିବ ନା ଇଭେଣ୍ଟ ଲିସନର୍। ଯେମିତି ଆମେ ଯେତେବେଳେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରୁଛେ, ତ ଲଗ୍ଇନ୍ ହେଉଛି ଗୋଟେ ବଟନ୍, ସେ ହେଉଛି ଗୋଟେ ଇଭେଣ୍ଟର ସୋର୍ସ। ଆମେ ଯେତେବେଳେ କ୍ଲିକ୍ କରୁଛେ, that mean ଆମେ ଗୋଟେ ଇଭେଣ୍ଟ କରୁଛେ। ତ ଇଭେଣ୍ଟଟା ଯେତେବେଳେ ପ୍ରୋସିଡ଼ ହେଉଛି, ଦେନ୍ କ'ଣ ହେଉଛି? ଆମେ ଲଗ୍ଇନ୍ ହେଇକି ଆମେ ଆମର ପେଜ୍କୁ କ'ଣ କରୁଛେ? ଆସୁଛେ। ଓକେ, ତ ଏଇଟା ସେଇଟା ହିଁ ସେଇଆ ହିଁ କହୁଛି, it receive and handle event. Event ଲିସନର୍ର କାମ କ'ଣ ନା ୟୁଜର୍ ଯେଉଁ ସୋର୍ସକୁ ୟୁଜ୍ କରିକି ଯେଉଁ ଇଭେଣ୍ଟଟା ଅକର କରେଇଥିବ, ଯେଉଁ ବଟନ୍ ଉପରେ କ୍ଲିକ୍ କରିଥିବ, ସେ କ'ଣ କରିବ? ଇଭେଣ୍ଟ ଲିସନର୍ ରିସିଭ୍ କରିବ। କ'ଣ ରିସିଭ୍ କରିବ? କେଉଁ ଟାଇପ୍ର ଇଭେଣ୍ଟ ଅକର ହେବାର ଅଛି। ଯଦି ସାଇନ୍ ଅପ୍ରେ କ୍ଲିକ୍ କରୁଛ, ସାଇନ୍ ଅପ୍ ପାଇଁ ଦେବ। ଯଦି ଲଗ୍ଇନ୍ରେ କ୍ଲିକ୍ କରୁଛ, ଲଗ୍ଇନ୍ ପାଇଁ ଅପସନ୍ ଦେବ। ଓକେ, ଆଣ୍ଡ କେଉଁ ବଟନ୍ରେ କ୍ଲିକ୍ କଲେ କେଉଁ ଟାଇପ୍ର ଅପରେସନ୍ ହେବ, ଇଭେଣ୍ଟ ଲିସନର୍ ହ୍ୟାଣ୍ଡେଲ୍ କରେ। ଯେମିତିକି କିବୋର୍ଡ଼ରେ ଯେଉଁ ଆମର କିଜ୍ ଅଛି, ତ ସେଗୁଡ଼ା ଆମେ ବଟନ୍ ବି କହୁଛେ। ତ ମୁଁ କିଜ୍ରେ ଯେତେବେଳେ 1, 2, 3, 4, 5, 6, 7, 8 ଯାହା ବି ମୁଁ ନମ୍ବର ଟାଇପ୍ କରୁଛି, that mean ମୁଁ ଯେତେବେଳେ କିବୋର୍ଡ଼ରେ କ୍ଲିକ୍ କରୁଛି, ତାହେଲେ ମୋର ଗୋଟେ ଇଭେଣ୍ଟ ଅକର ହେଉଛି। ଇଭେଣ୍ଟ ସୋର୍ସରୁ ମୁଁ ଗୋଟେ ଇଭେଣ୍ଟ ଅକର କରାଉଛି। ଓକେ, ଦେନ୍ ଇଭେଣ୍ଟ ଲିସନର୍ କ'ଣ କରୁଛି ନା ଇଭେଣ୍ଟକୁ ରିସିଭ୍ କଲା ପରେ ଆମର ସ୍କ୍ରିନ୍ରେ ଏ ମେସେଜଟା ପ୍ରୋଭାଇଡ଼ କରୁଛି। ବୁଝିହେଲା? ଦେନ୍ ଦେଖ, ଇଭେଣ୍ଟ କ'ଣ ନା occur it an event is a change of state of an object. ତ ଏଇଟା କ'ଣ କୁହାଯାଏ? ଗୋଟେ ଅବଜେକ୍ଟର ଷ୍ଟେଟ୍ ଯଦି ଚେଞ୍ଜ ହେଉଛି, ତାକୁ ଇଭେଣ୍ଟ କୁହାଯାଏ। ଦେନ୍ ସୋର୍ସ କ'ଣ ଏଠି ନା it is an object that generate an event. Event source କ'ଣ? ଗୋଟେ ଅବଜେକ୍ଟ ଯିଏକି ଇଭେଣ୍ଟର ସୋର୍ସକୁ କ'ଣ କରେ ବା ଇଭେଣ୍ଟ ଜେନେରେଟ୍। ଗୋଟେ ଅବଜେକ୍ଟ, ଇଭେଣ୍ଟ ସୋର୍ସ କ'ଣ ନା ଗୋଟେ ଅବଜେକ୍ଟ ଯାହା ଥ୍ରୁରୁ କି ଇଭେଣ୍ଟ କ୍ରିଏଟ୍ ହୁଏ ବା ଜେନେରେଟ୍ କରାହୁଏ। ଲିସନର୍ କ'ଣ? A listener is an object that listen to the event. Event listener କି ନା ଲିସନର୍ ବି ଗୋଟେ ଅବଜେକ୍ଟ ଯିଏକି କ'ଣ କରେ? ଅବଜେକ୍ଟକୁ ଲିସନ୍ କରେ ଆଣ୍ଡ ନୋଟିସ୍ କରେ କ'ଣ ଇଭେଣ୍ଟ, କେଉଁ ଟାଇପ୍ର ଇଭେଣ୍ଟ ଅକର ହେବ। ଓକେ, ଦେନ୍ ଦେଖ, ଯଦି ଆମର ଏତେ ଟାଇପ୍ର ଇଭେଣ୍ଟ ହେଉଛି, ତ ଇଭେଣ୍ଟ ହ୍ୟାଣ୍ଡେଲ୍ କେମିତି ହେଉଛି? ହ୍ୟାଣ୍ଡଲିଂ ଅଫ୍ ଇଭେଣ୍ଟ ଆମର ତା ରିଲେଟେଡ଼୍ କୋଡ଼୍ କେମିତି ଲେଖା ହେଉଛି, ସିଣ୍ଟାକ୍ସ କ'ଣ ୟୁଜ୍ ହେଉଛି, ରୁଲ୍ସ କ'ଣ ରହୁଛି, ତ ରୁଲ୍ସକୁ ବି ଡିସ୍କସ୍ କରିବା। ଦେଖ, ଏ so event handling of event କ'ଣ କହୁଛି? A source generate an event and send it to the one more listener register it with the source. ତ ଇଏ କ'ଣ କରୁଛି? ଗୋଟେ ସୋର୍ସରୁ ଯେତେବେଳେ ଜେନେରେଟ୍ ହେବ ଇଭେଣ୍ଟ, ସିଏ କ'ଣ କରିବ? ୱାନ୍ ମୋର୍ ଲିସନର୍, ଗୋଟେ ଲିସନର୍କୁ ସେଣ୍ଡ କରିବ, ଯିଏକି ରେଜିଷ୍ଟର ସହିତ କନେକ୍ଟ ହେଇକି ଥିବ ବା ସୋର୍ସ ସହିତ ରେଜିଷ୍ଟର୍ଡ ହେଇକି ଥିବ, କନେକ୍ଟେଡ଼ ହେଇକି ରହିଥିବ। ଓକେ, ଦେନ୍ ଦେଖିବା basic components of event handling. ଆମର ଯେଉଁ ଇଭେଣ୍ଟ ହେଉଛି, ଇଭେଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମର କିଛି କମ୍ପୋନେଣ୍ଟସ୍ ୟୁଜ୍ କରାହେଉଛି। ଆମକୁ କିଏ ପ୍ରୋଭାଇଡ଼ କରୁଛି ନା ସୁଇଙ୍ଗ ହିଁ ପ୍ରୋଭାଇଡ଼ କରୁଛି ଆମକୁ ଏଇ କମ୍ପୋନେଣ୍ଟ ସବୁ। କ'ଣ କ'ଣ ନା ଫାର୍ଷ୍ଟ ହେଉଛି ସେଟ୍ ଟେକ୍ସଟ। ସେଟ୍ ଟେକ୍ସଟ କ'ଣ ଗୋଟେ ନା ମେଥଡ଼। ଓକେ, ମେଥଡ଼ ମାନେ କ'ଣ? ମେଥଡ଼ କ'ଣ? A way of doing something. ଗୋଟେ we ଯାହା ଥ୍ରୁରୁ ଆମେ କିଛି ଗୋଟେ କାମ କରୁଛେ, କିଛି ଜିନିଷକୁ କରିବାର ଯେଉଁ ୱେଟା ଥାଏ, ଆମେ ତାକୁ ମେଥଡ଼ କୁହାହେଉଛି। ତ ପ୍ରୋଗ୍ରାମିଂରେ ବି ଆମର କିଛି ମେଥଡ଼ ୟୁଜ୍ କରାହେଉଛି, କିଛି we use କରାହେଉଛି। ତ ମେଥଡ଼କୁ ଆମେ ଆଇଡେଣ୍ଟିଫାଏ କେମିତି କରିବା ନା ଯେତେବେଳେ କିଛି ଟେକ୍ସଟ ପରେ ଆମର ଯେଉଁ ଏଇ ଯେଉଁ ଓପେନ୍ ବ୍ରାକେଟ୍ ଆମର ଅଛି, ଓକେ, ଏ ଯେଉଁ ବ୍ରାକେଟ୍ ଅଛି, ଏଇଟା ହେଉଛି ଆମର ବ୍ରାକେଟ୍। ଦେଖ, ଯେଉଁ ବ୍ରାକେଟ୍ ଅଛି, ତ ଏମିତି ଯଦି କେଉଁଠି ବି ତୁମେ ବ୍ରାକେଟ୍ ଦେଖିବ, ଦେନ୍ ତୁମେ ଜାଣିବ ଏଇ ଯେଉଁ ଟର୍ମଟା ଅଛି ସେଇଟା କ'ଣ ଗୋଟେ ନା ମେଥଡ଼। ଓକେ, ମେଥଡ଼ କ'ଣ? ସିମ୍ପଲ୍ ବୁଝ, a way of doing something. ଗୋଟେ we, ଗୋଟେ ଜିନିଷକୁ କରିବାର ଗୋଟେ ୱେଟା ଥାଏ, ତାକୁ କ'ଣ କୁହାଯାଏ ନା ମେଥଡ଼ କୁହାଯାଏ। ସେଟ୍ ଟେକ୍ସଟ କ'ଣ ପାଇଁ ୟୁଜ୍ କରାହେଉଛି? This method is used to set the text of a component, okay, at the run time. ତ ଇଏ କ'ଣ କରୁଛି? ଗୋଟେ use to set the text, ଗୋଟେ କମ୍ପୋନେଣ୍ଟ ପାଇଁ କିଛି ଟେକ୍ସଟ ଇଏ ସେଟ୍ କରେଇକି ରଖୁଛି। ଓକେ, ଯେମିତିକି କାହା କେଉଁ କେଉଁ କମ୍ପୋନେଣ୍ଟ ୟୁଜ୍ ହେଉଛି ନା button, label, text field, text area, check box. Okay, ତ ଦେଖ କ'ଣ ନା କମ୍ପୋନେଣ୍ଟ ନେମ୍ ରହିବ ଡଟ୍ ସେଟ୍ ଟେକ୍ସଟ। ଏଇଟା ହେଉଛି ସିଣ୍ଟାକ୍ସ। ତ ଆମର ଯେମିତି ସବୁ ଜିନିଷର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଥାଏ, ପ୍ରୋଗ୍ରାମିଂର ବି ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ ରହୁଛି, ତାକୁ ସିଣ୍ଟାକ୍ସ କୁହାଯାଏ। ଆଣ୍ଡ ଏ ଇଭେଣ୍ଟ ହ୍ୟାଣ୍ଡଲିଂ ପାଇଁ ଆମର ଯେଉଁ ଲେଖାଯାଇଥାଏ ବା ଆମର ଯେଉଁ ମେଥଡ଼ ବା ସିଣ୍ଟାକ୍ସ ୟୁଜ୍ ହେଉଛି ସେଟ୍ ଟେକ୍ସଟ ପାଇଁ, ଏ ସିଣ୍ଟାକ୍ସଟା ଆମର ୟୁଜ୍ ହୁଏ। ଦେଖ, ଏକ୍ଜାମ୍ପଲ୍ରେ କ'ଣ ହେଉଛି? ସପୋଜ୍ ବଟନ୍ ପାଇଁ ଆମେ କିଛି ଇଭେଣ୍ଟ, ବଟନ୍ ପାଇଁ ଆମେ ସେଟ୍ କରୁଛେ ଇଭେଣ୍ଟ। ଯେମିତିକି ବଟନ୍ର ନେମ୍ ହେଉଛି ଏଣ୍ଟର। ମୁଁ ଏଣ୍ଟର ଅପସନ୍ରେ କ୍ଲିକ୍ କଲେ ଗୋଟେ ଇଭେଣ୍ଟ ଅକର ହେବ। ଓକେ, ତ ଏଠି କ'ଣ ଦେଲି? କମ୍ପୋନେଣ୍ଟ ନେମ୍ କ'ଣ ମୋର ରହିଲା? ଜେ ବଟନ୍ 1 ଦିଆହେଇଛି। ଦେନ୍ ହେଇଛି ଆମର ଏଠି କ'ଣ ଲେଖା ହେଇଛି? Component name. ତ କମ୍ପୋନେଣ୍ଟ ନେମ୍ରେ ମୋର କ'ଣ ଆସିବ ନା button, label, text field, text area, check box ଏସବୁ ଆସିବ। ଆମେ ଅଲରେଡ଼ି ଦେଖିଛେ। ତ ଜେ ବଟନ୍ 1ଟା କ'ଣ ମୋର component name dot set text. ଆମେ ସେଇଠି ଗୋଟେ ଟେକ୍ସଟ ସେଟ୍ କରାଉଛେ ନା ଏଣ୍ଟର। ତା ମାନେ ଆମର ଏଠି କ'ଣ ହେବ ନା ଗୋଟେ ବଟନ୍ କ୍ରିଏଟ୍ ହେବ। ସେ ବଟନ୍ର ନାଁ କ'ଣ ରହିବ ନା ବଟନ୍ର ନାଁ ରହିବ ଆମର, ବଟନ୍ର ନାଁ ରହିବ ଏଣ୍ଟର। ଓକେ, ବଟନ୍ର ନାଁ ରହିବ ଏଣ୍ଟର। ଏଇ ଏଣ୍ଟର ବଟନ୍ରେ ଯେତେବେଳେ ତୁମେ କ୍ଲିକ୍ କରିବ, ସେତେବେଳେ ଗୋଟେ ଇଭେଣ୍ଟ ଅକର ହେବ। ଓକେ, ଦେଖ, in the above example J button 1 କ'ଣ ଥିଲା ନା ଗୋଟେ component name and enter is the text display on the button. ଯେମିତିକି ଆମେ ୟୁଜ୍ କରିଥିଲେ ନା ଲଗ୍ଇନ୍, ସାଇନ୍ ଅପ୍, ଆମେ ଯେଉଁ ବଟନ୍ ଦେଖୁଛେ, ସେ ବଟନ୍ ଉପରେ ଯେଉଁ ଲେଖା ହେଉଛି ଟେକ୍ସଟ, ଦେଖ, ଯେମିତିକି ଏଇଠି ଆମର ୟୁଜ୍ କରାହେଇଛି ଲଗ୍ଇନ୍, ଏଇଠି ମେନସନ୍ କରାହେଇଛି। ତ ଲଗ୍ଇନ୍ଟା କ'ଣ ଆମର ଏଇଠି ନା ବଟନ୍। ଏ ବଟନ୍ ରିଲେଟେଡ଼୍ ଯେଉଁ ଆମର ଇଭେଣ୍ଟ ପାଇଁ କୋଡ଼୍ ଲେଖା ହେଉଛି, କେଉଁ ଟାଇପ୍ର କୋଡ଼୍ ଲେଖା ହେଉଛି ନା ସେଇ ବଟନ୍ ଉପରେ ଯେଉଁ ଟେକ୍ସଟ ଇନପୁଟ୍ ଦିଆହେଉଛି, ତା ପାଇଁ କୋଡ଼୍ କ'ଣ ଲେଖା ହେଉଛି ନା ଏଇ କୋଡ଼୍ ଆମର ଲେଖା ହେଉଛି J button 1 set text. Text କ'ଣ ରହିବ ବଟନ୍ ଉପରେ ନା ଏଣ୍ଟର ରହିବ। ତା ମାନେ ଯେଉଁ ବଟନ୍ କ୍ରିଏଟ୍ ହେବ, ବଟନ୍ଟା ଏଣ୍ଟର ହିସାବରେ କ୍ରିଏଟ୍ କରାହେଇଥିବ।
ତା ଉପରେ ବଟନ୍ର ନେମ୍ ଥିବ ଏଣ୍ଟର। ଆମେ ଯେତେବେଳେ ଏଣ୍ଟରରେ କ୍ଲିକ୍ କରିବା, ଦେନ୍ ଗୋଟେ ଇଭେଣ୍ଟ ଅକର ହେବ। ଓକେ, ତ enter is the text display on the button. ତ ଏଇଟା ଆମର ବଟନ୍ ଉପରେ ଡିସପ୍ଲେ ହେବ। And set text is a method name. Set ଟେକ୍ସଟଟା କ'ଣ ନା ଗୋଟେ ମେଥଡ଼ ନେମ୍। ଦେନ୍ କ'ଣ ଅଛି ଆମର? Get text. Get text କ'ଣ ପାଇଁ ୟୁଜ୍ କରାହେଉଛି ନା this method is used to fetch out the retrieve the text content by the specified component. The get text ମାନେ କ'ଣ? ମାନେ fetch out, ମାନେ ଆମକୁ fetch out or retrieve, ମାନେ ସେ ବଟନ୍ ରିଲେଟେଡ୍ ଯାହା ବି ଟେକ୍ସଟ ଥିବ ତା ଏଗେନଷ୍ଟରେ ସେଇ ଜିନିଷଟା ଆମକୁ କ'ଣ କରିବ? ପ୍ରୋଭାଇଡ଼ କରିବ। ଯେମିତିକି ଆମେ ଏଣ୍ଟରରେ କ୍ଲିକ୍ କଲେ ଗୋଟେ ଇଭେଣ୍ଟ ଅକର ହେଉଛି, ସେମିତି ସେଟ୍ କରିବ, ଗେଟ୍ କରିବ। ତ ଗେଟ୍ ମିନ୍ସ କ'ଣ? ପାଇବା। Okay, get it, got it. ତ ଗେଟ୍ ମାନେ କ'ଣ? ପାଇବା। ତ ଗେଟ୍ ଟେକ୍ସଟ ଯେଉଁ ୟୁଜ୍ ହେଉଛି ମେଥଡ଼ ଗୋଟେ, କ'ଣ ପାଇଁ ୟୁଜ୍ ହେଉଛି ନା ଡେଟାକୁ ପାଇବା ପାଇଁ। କେଉଁ ଡେଟାକୁ ନା ଯେଉଁ କମ୍ପୋନେଣ୍ଟ ଏଗେନଷ୍ଟରେ ଆମର ଡେଟାଟା ଦିଆଯାଇଥିବ, ସେଇ ଡେଟାକୁ ପାଇବା ପାଇଁ ଆମର କ'ଣ ୟୁଜ୍ କରାହେଉଛି ନା ଗେଟ୍ ଟେକ୍ସଟ। ଓକେ, ତ ସେଇଥିରେ କ'ଣ କରାହେଲା ନା ଆମେ ବଟନରେ ବା କମ୍ପୋନେଣ୍ଟରେ ଟେକ୍ସଟକୁ ସେଟ୍ କରାଉଥିଲେ ବା ଫିକ୍ସ କରାଉଥିଲେ। ଓକେ, ଯେମିତିକି ସେ ବଟନ୍ ବା ସେଇ ଲେବଲ୍, ସେ ଟେକ୍ସଟ ଫିଲ୍ଡକୁ ସେଇ ନାଁ ଅନୁସାରେ ଜଣାହେବ। ବଟ୍ ଗେଟ୍ ଟେକ୍ସଟ କ'ଣ ନା ସେ ବଟନ୍ ରିଲେଟେଡ଼୍ ଯାହା ବି ଡେଟା ଥିବ ଆମକୁ ଶୋ କରାଇବ। ଓକେ, ଦେନ୍ ଆମର କ'ଣ ରହୁଛି? ଆମର ସେମ୍ କ'ଣ ରହିବ ଆମର ସିନଟେକ୍ସ? କମ୍ପୋନେଣ୍ଟ ନେମ୍ ଡଟ୍, ଏଠି ସେଟ୍ ଟେକ୍ସଟ ଥିଲା, ଏଠି ରହିବ ଗେଟ୍ ଟେକ୍ସଟ। ତ ଏଠି ବ୍ରାକେଟ୍ରେ ଆମର କ'ଣ ରହିବ ନା ଟେକ୍ସଟ। ଏକ୍ଜାମ୍ପଲ୍ କ'ଣ ଦିଆହେଇଛି ନା ଷ୍ଟ୍ରିଙ୍ଗ str। ତ ଏଇଟା ହେଉଛି ଆମର ଗୋଟେ ଭେରିଏବଲ୍ ନିଆହେଇଛି str। ତମେ XYZ ବି ଭେରିଏବଲ୍ ନେଇପାରିବ, କିଛି ବି ଭେରିଏବଲ୍ ନେଇପାରିବ। ଓକେ, ତ ଏଇଟା କେଉଁ ଟାଇପ୍ର ଭେରିଏବଲ୍ ନା ଷ୍ଟ୍ରିଙ୍ଗ। ଦେଖ, ଷ୍ଟ୍ରିଙ୍ଗ ମାନେ କ'ଣ? ଯେମିତିକି ମୁଁ କହିଥିଲି, ଗୋଟେ ଯଦି ମୁଁ ଲେଖୁଛି ଏ, ସପୋଜ୍ ମୁଁ ଲେଖୁଛି ଯଦି ଏଇଠି ଏ, ଏ ମିନ୍ସ ଗୋଟେ ଆଲଫାବେଟ୍। ଯଦି ମୁଁ ଏଇଠି ଲେଖିଲି APPLE, apple ଲେଖିଲି, apple is the collection of alphabet. ତ ବହୁତ ଗୁଡ଼ିଏ ଆଲଫାବେଟ୍ ମିଶିଲେ କେଉଁଥିରେ କନଭର୍ଟ ହୁଏ ନା ଆମର ଷ୍ଟ୍ରିଙ୍ଗରେ କନଭର୍ଟ ହୁଏ। ଓକେ, ତ ନେକ୍ସଟ ଦେଖ କ'ଣ ନା in the above statement str is the type of variable which hold the value of text field name as j text field. Okay, ତ ଏଇ କ'ଣ କହୁଛି? ସୋ ଏଇଥିରେ ଯେଉଁ ଅଛି str, str କ'ଣ? Type of variable, string variable. Okay, ତ ଷ୍ଟ୍ରିଙ୍ଗ ଟାଇପ୍ କ'ଣ, ଭେରିଏବଲ୍ କ'ଣ, ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା। ଆମର ୟୁନିଟ୍ 2ର ଚାପ୍ଟର 2ରେ ଅଛି। ତ ଏସବୁ ଡିଟେଲ୍ସ ଆମେ ସେତେବେଳେ ପଢ଼ିବା, ବଟ୍ ଏବେ କହିଦେଉଛି ଭେରିଏବଲ୍ କ'ଣ। ଭେରିଏବଲ୍ ହେଉଛି ଯାହାର ଭ୍ୟାଲ୍ୟୁ ଫିକ୍ସ ନଥାଏ, ଭେରି କରେ। ଯେମିତିକି ସପୋଜ୍ ତୁମେ ମ୍ୟାଥରେ ନେଉଛ, ମ୍ୟାଥମେଟିକ୍ସ କଲାବେଳକୁ ଏକ୍ସ, ୱାଇ, ଏ, ବି ନିଆ ହେଉଛି, ଯାହାର କି ଭ୍ୟାଲ୍ୟୁ ନଥାଉଛି, ଆମେ କିଛି ଭେରିଏବଲ୍ ନେଉଛେ। ଓକେ, ତ str ବି କ'ଣ ଗୋଟେ ଭେରିଏବଲ୍। କେଉଁ ଟାଇପ୍ର ଭେରିଏବଲ୍ ନା ଷ୍ଟ୍ରିଙ୍ଗ ଭେରିଏବଲ୍। ଯେମିତିକି ଭେରିଏବଲ୍ରେ ଏମିତି ଥାଏ, ଆମେ ଯେତେବେଳେ ପଢ଼ିବା ଡାଟା ଟାଇପ୍ ଭେରିଏବଲ୍ ଆମର ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲରେ, ତ ସେତେବେଳେ ପଢ଼ିଲେ ଏଇଟା ବହୁତ କ୍ଲିଅର୍ ହେଇଯିବ। ବଟ୍ ଏବେ ପାଇଁ ଆମେ ଆମର ଆଉ ଦୁଇଟା ବି ମେଥଡ଼ ଅଛି, is selected and set selected. ତ ଏଇ ଦୁଇଟା କେତେବେଳେ, ଏଇ ମେଥଡ଼ ଆମର କେତେବେଳେ ୟୁଜ୍ ହେଉଛି ନା ଚେକ୍ ବକ୍ସରେ। ଓକେ, ତ ଚେକ୍ ବକ୍ସରେ ଆମର ଯେମିତି ଗୋଟେ ଜିନିଷ ସିଲେକ୍ଟ କରାହେଉଛି, ସିଲେକ୍ଟ କରେ କ'ଣ ହେଉଛି ନା ଚେକ୍ଡ ହେଇକି ରହୁଛି, ଏମିତି ରାଇଟ୍ ସିମ୍ବଲ୍ ହେଇକି ରହୁଛି। ସପୋଜ୍ ଏଇଠି ଗୋଟେ ବକ୍ସ ଅଛି, ତ ବକ୍ସରେ ତୁମେ କ'ଣ କରୁଛ ଚେକ୍ ବକ୍ସରେ ନା ରାଇଟ୍ କ୍ଲିକ୍ କରିକିନା ମଲ୍ଟିପୁଲ୍ ଅପସନ୍କୁ ଚୁଜ୍ କରୁଛ। ତ ସେଇଟାକୁ ସେଟ୍ କରିବା ପାଇଁ ଆମର କ'ଣ ୟୁଜ୍ କରାହେଉଛି ନା set selected and is selected. So ଆମର ଏଇଟା ଏବେ ଆମେ ଜେନେରାଲି ୟୁଜ୍ କରିବା ଦୁଇଟା ଜିନିଷ, ଗୋଟେ ହେଉଛି get text and set text. Okay, ତ ଏଇ ଦୁଇଟାକୁ ମନେ ରଖିବା ନିହାତି ଦରକାର। ଆଣ୍ଡ ଏଇଟା ହେଉଛି ଆମର ଅପସନାଲ୍, ଏଇଟାକୁ ଆମେ ୟୁଜ୍ ଏତେ କରିବାନି। ସୋ ନେକ୍ସଟ ଦେଖିବା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ ଚାପ୍ଟରରୁ କ'ଣ ରହିଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ସବୁ ରହିବ, ମୁଁ ସେଇଟାକୁ ମାର୍କ କରିଦେଉଛି, ତୁମେ ବି ମାର୍କ କରିକି ରଖ। ଓକେ, ଦେଖ, ଫାର୍ଷ୍ଟ ହେଉଛି ଉପ୍ସ। ଉପ୍ସଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଓକେ, ତ ଯେହେତୁ ଆମର ଉପ୍ସର ଓନ୍ଲି ଫଣ୍ଡାମେଣ୍ଟାଲ ହିଁ ଅଛି, ତ ଏଇଟା ଲଙ୍ଗ କୋଶ୍ଚିନ୍ରେ ଆସିବନି, ଆମର ସିମ୍ପଲ୍ ଆସିବ। What is object, what is class, what is inheritance, what is polymorphism, ତ ଏଇ ଟାଇପ୍ର କୋଶ୍ଚିନ୍ ଆମର ଆସିବ। ଦେଖ, ଏଇ ଯେଉଁ କଲର୍ ଯେଉଁ ମୁଁ କରିଛି, ମୁଁ ହାଇଲାଇଟ୍ କରିଦେଉଛି। Feature of Java, features of Java ହେଉଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମର ଏଇଟା ଯଦି ବି ଏକ୍ଜାମ୍ ହେବ, ତୁମର କ୍ଲାସ୍ ଟେଷ୍ଟ ହେବ ବା ତୁମର ହାଫ୍ ଇୟରଲି ଏକ୍ଜାମ୍ ହେବ, ତ ସେତେବେଳକୁ ତୁମର ଏସବୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ତ feature of Java and JVM is the most important question. JVM and JVM ଯଦି ଆମର କୋଶ୍ଚିନ୍ ଆସିଲା, କ'ଣ ଲେଖିବ? ପୁରା ଡିଟେଲ୍ ଲେଖିବ ୱିଥ୍ ଡାଇଗ୍ରାମ, ସୋର୍ସ କୋଡ଼୍ କ'ଣ, ଅବଜେକ୍ଟ କୋଡ଼୍ କ'ଣ ଆଣ୍ଡ ବାଇଟ୍ କୋଡ଼୍ କ'ଣ। ଓକେ, ର୍ୟାଟ୍ଟା ଆସିବ ଆମର 2 ମାର୍କ କୋଶ୍ଚିନ୍ ଆସିପାରିବ। ଓକେ, ଯେଉଁଟା ଛୋଟ ସ୍ମଲ୍ ଛୋଟ କୋଶ୍ଚିନ୍ ଆସିବ, ମୁଁ ତାର କଲର୍ ଅଲଗା ରଖୁଛି, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ଆସିବ ତାର କଲର୍ ଅଲଗା ରଖୁଛି। ଓକେ, ଦେନ୍ JDK, JDK ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନଟା ରହୁଛି, ଏଇଟା ଆମର 3 ମାର୍କରେ ଆସିବ। Okay, then what is IDE? ଆଇଡିଇଟା ଆମର 2 ମାର୍କରେ ଆସିପାରେ, ନ ଆସିପାରେ। ଆଇଡିଇର full form is important. Okay, so ଆମର କ'ଣ ଆସିବ ନେକ୍ସଟ ହେଉଛି GUI in Java. GUI in Java ହେଉଛି ଆମର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଆମର ଯେଉଁ ତିନିଟା କମ୍ପୋନେଣ୍ଟ ଅଛି, ଏ ତିନିଟା କମ୍ପୋନେଣ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତ ଆମର ଏଇଟା 3 ମାର୍କରେ ହିଁ ଆସେ। ଦେନ୍ ଆମର ଲଙ୍ଗ କୋଶ୍ଚିନ୍ ଆସିବ swing, Java swing. Okay, Java ସୁଇଙ୍ଗଟା ଆମର ଲଙ୍ଗ କୋଶ୍ଚିନ୍ରେ ଆସେ। ଆଣ୍ଡ ଜାଭା ସୁଇଙ୍ଗ ଯଦି ଆସିଲା ଆମର ନା, some basic component of Swing total mention କରିବାକୁ ପଡ଼ିବ। ତୁମର ଯେତକ ଅଛି, 10ଟା ଦିଆହେଇଛି, ସରି 11ଟା ଅଛି, 11ଟାରୁ 11ଟା ତୁମକୁ ମେନସନ୍ କରିବାକୁ ପଡ଼ିବ। Okay, then event handling in GUI application. Event ହ୍ୟାଣ୍ଡଲିଂରେ only ତୁମର କମ୍ପୋନେଣ୍ଟ କ'ଣ କ'ଣ ଅଛି ସେଇଟା ଜାଣିବା ନିହାତି ଦରକାର। କ'ଣ କ'ଣ ମେଥଡ଼ ଅଛି ନା set text, get text, only ଏଇଟା 1 ମାର୍କ ପାଇଁ। ଓକେ, ତ ଆମର ମେଥଡ଼ କ'ଣ କ'ଣ ଅଛି ସେଇଟା ହିଁ ଖାଲି ଜାଣିବା ଦରକାର। Set text, get text, is selected and set selected. Okay, ତ ଏତିକି ହେଉଛି ଆମର ଏଇ ଚାପ୍ଟରରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ଯଦି ଆମର ଏକ୍ଜାମ୍ ହୁଏ, ଏକ୍ଜାମ୍ ତ ହେବ ନିହାତି ଭାବରେ, ତ ଏକ୍ଜାମ୍ ହେଲେ ଆମର ଏତିକି important question, long question ସବୁ ମାର୍କ ଅଛି ୟେଲୋ ମାର୍କ ହେଇକି, ଆଣ୍ଡ ଗ୍ରୀନ୍ ମାର୍କ ହେଉଛି ଆମର ସର୍ଟ କୋଶ୍ଚିନ୍ରେ ଆସିବ। 3 ମାର୍କ ହେଇପାରେ, 2 ମାର୍କ ବି ହେଇପାରେ। Okay, and then full form ଆଉ ଗୋଟେ ରହିଲା। ଏଇ ଭିତରେ ଯେତକ ବି ଫୁଲ୍ ଫର୍ମ ଅଛି, ଫୁଲ୍ ଫର୍ମ ହେଉଛି ଆମର ଇମ୍ପୋର୍ଟାଣ୍ଟ। ଦେନ୍ ଆଉ ଗୋଟେ କୋଶ୍ଚିନ୍ ଆସିପାରେ ଆମର, କୋଶ୍ଚିନ୍ ଲେଖିଦେଇଥା, କୋଶ୍ଚିନ୍ ୱିଥ୍ ଆନ୍ସର୍ ମୁଁ ତୁମକୁ ଫରୱାର୍ଡ଼ କରିଦେବି। ସୋ କୋଶ୍ଚିନ୍ ହେଉଛି why Java is platform independent language. Question, why Java is platform independent language. Okay, why Java is platform independent language, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମର ଗୋଟେ ଥର ବୋର୍ଡ଼ରେ ବି ପକେଇଥିଲା ଏଇ କୋଶ୍ଚିନ୍ଟା, ତ ଏଇ କୋଶ୍ଚିନ୍ଟାକୁ ମିସ୍ କରିବନି। ଯଦି ୟାର ଆନ୍ସର୍ ଲେଖୁଛ, ମୁଁ ଅଲରେଡ଼ି ତୁମକୁ କହିସାରିଛି ଜାଭାକୁ କାହିଁକି ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ କୁହାଯାଏ, ତଥାପି ମୁଁ ୟାର ଆନ୍ସର୍ଟା ତୁମକୁ ପ୍ରୋଭାଇଡ଼ କରିଦେବି, don't worry. But ଏତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ତୁମେ ସବୁ ପ୍ରିପେୟାର ହେଇଥିବ, ପୋର୍ସନ୍ ଏତିକି ପୋର୍ସନ୍ ଏଇ ସବଜେକ୍ଟର ସବୁତକ ପ୍ରିପେୟାର ହେଇଥିବ। Okay, thank you, God bless you all.